ଉଦୟପୁରରେ ଦାସିଆ ଅଜାଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ନୂଆଗାଁ ବ୍ଲକ ଅନ୍ତର୍ଗତ ଉଦୟପୁର ଗ୍ରାମରେ ଓଡ଼ିଶା ପାଠାଗାର ଆନ୍ଦୋଳନର ପ୍ରବାଦ ପୁରୁଷ, ସାରସ୍ୱତ ସାଧକ ତଥା ସଂଗ୍ରାହକ ଦାଶରଥୀ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ ଅନୁଷ୍ଠିତ ହୋଇଯାଇଛି। ଅତିଥିମାନେ ପ୍ରଥମେ ଦାସିଆ ଅଜାଙ୍କ ପ୍ରତିମୂର୍ତ୍ତି ଓ ସମାଧି ପୀଠରେ ପୁଷ୍ପମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସନ୍ଧ୍ୟା ସମୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଉପଜିଲ୍ଲାପାଳ ଶଶିକାନ୍ତ ସାହୁ, ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ସମାଜସେବୀ ପ୍ରମୋଦ ପଟ୍ଟନାୟକ, ବ୍ଲକ ବିଡିଓ ସଚିଦାନନ୍ଦ ମିଶ୍ର, ଶ୍ରମିକ ନେତା ବିଶ୍ୱନାଥ ମହାପାତ୍ର, ଅତିରିକ୍ତ ତହସିଲଦାର କବିରାଜ ସେଠୀ ପ୍ରମୁଖ ଯୋଗଦେଇ ଦାସିଆ ଅଜାଙ୍କ ସ୍ମୃତିଚାରଣ କରିଥିଲେ। ନୟାଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଦାସିଆ ଅଜାଙ୍କ ସ୍ମୃତିଚାରଣ କରିଥିଲେ। ବହୁ ପୁରାତନ ଲେଖନୀ ବ୍ରତପେଡ଼ି କୁମ୍ଭୀ ଆମ୍ବଝରୀ ଗ୍ରାମର ଚିନ୍ମୟୀ କୁମାର ପ୍ରଧାନଙ୍କ ପୁଅ ହିମାଂଶୁ ଶେଖର ପ୍ରଧାନ ଦାସିଆ ସଂଗ୍ରହାଳୟକୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଦାସିଆ ଅଜାଙ୍କ ନାତି ଦୀପକ ପଟ୍ଟନାୟକ ପରିଚାଳନା କରିଥିଲେ।
ଶୁଣନ୍ତୁ, ଆଜି ଶ୍ରାଦ୍ଧ ହେଉଛି। ଆପଣ ନିଜେ ପଚାରିଲେ ମୋତେ, ଶ୍ରାଦ୍ଧଟା କେଉଁଠୁ ଆସିଛି? ଶ୍ରଦ୍ଧାରୁ ଶ୍ରାଦ୍ଧ। ତେଣୁ ଏତେ ଲୋକ ଭଲ ପାଉଛନ୍ତି ତାଙ୍କୁ, ଏତେ ଶ୍ରଦ୍ଧା କରୁଛନ୍ତି ଯେ ସେ ସଭା ତାର ପ୍ରମାଣ କରିଦେଉଛି। ସଂକୀର୍ତ୍ତନ ହଜି ଯାଉଥିଲା ବେଳେ ତାକୁ କ'ଣ ଖୋଜି ପାଇବେ ଏଇଠି। ଆପଣ ଆଖିରେ ଦେଖିଲେ ବିଶ୍ୱାସ କରିବେ। ସେଠି ବନବାସୀ, ଆଦିବାସୀ, ଗିରିଜନ ମିଶିକିରି ଯେଉଁ ସଂକୀର୍ତ୍ତନ କରୁଛନ୍ତି, ଆପଣ କେଉଁଠି ଦେଖିଛନ୍ତି? ଦେଖନ୍ତୁ ସେମାନେ। ଆଉ ଗୋଟେ ଗାଁରେ ଯେଉଁ ସଂକୀର୍ତ୍ତନ ଆସିଛନ୍ତି, ମା' ମାନେ କେତେ ଆନନ୍ଦରେ ସଂକୀର୍ତ୍ତନ କୀର୍ତ୍ତନ କଲା ମାନେ ଓଲଟେଇ ଦେଲେ କୀର୍ତ୍ତନକୁ ନର୍ତ୍ତକୀ ହେଇଯାଏ, ନର୍ତ୍ତକୀ ଭଳିଆ ନାଚିବେ। ସେ କେତେ ସୁନ୍ଦର ଭାବରେ ନାଚି ଯେଉଁଠି ପ୍ରଦର୍ଶନ କଲେ। ଏବଂ ସେଇ ଦାସିଆ ଅଜା ସେ ଯାହା କରି ଯାଇଛନ୍ତି, ସେଇ ପରମ୍ପରାକୁ ଆମେ ଯଦି ଭଲ ପାଇବା, ଆମେ ସେମିତି ପୁରାତନ ପରମ୍ପରାକୁ ଏଠି ଦେଖିଲେ ଆପଣ ଆଖିରେ, ତା ସହିତ ଏ ଅଞ୍ଚଳର ଯେଉଁ ପ୍ରସିଦ୍ଧି ଆଜି ଲାଭ କଲା ଦାଶରଥୀ ପଟ୍ଟନାୟକଙ୍କ ପାଇଁ। ଏ ଭାଇ, ମୁଁ ନିଜ ଆଖିରେ ଦେଖିଛି, ତାଙ୍କ ସହିତ କାମ କରିଛି, ଏକାଠି ବୁଲିଛୁ। ଆଜି ମୁଁ କୃତଜ୍ଞତା ଜଣେଇବି ତାଙ୍କ ନାତିକୁ। ସେ ନାତିଟି ନଥିଲେ ଏ ଅନୁଷ୍ଠାନ ନଥାନ୍ତା, ସେଟା ମୁଁ ଜାଣିଛି, ଭଲ କି କହିବି ନାହିଁ। ଏବଂ ଆପଣ ଆଉ ଥରେ କହିଦେବି, ଗୋଟେ ଭଲ ବ୍ୟାଗ୍ ପକେଇଥିବେ, ସେ ଭଲ ବ୍ୟାଗ୍ରେ ଆପଣ ଅଭିଭୂତ ହୋଇ।
ସର୍ବପ୍ରଥମେ ପାଠାଗାର ଆନ୍ଦୋଳନର ଯିଏକି ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ, ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ, ସଂଗ୍ରାହକ, ଆମ ସମସ୍ତଙ୍କର ପ୍ରିୟ ସ୍ୱର୍ଗତ ଦାଶରଥୀ ପଟ୍ଟନାୟକ, ଯାହାକୁ ଶ୍ରଦ୍ଧାରେ ସମସ୍ତେ ଦାସିଆ ଅଜା ବୋଲି ଡାକନ୍ତି, ତାଙ୍କର ଆଜି ପୁଣ୍ୟ 26ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ମୁଁ ତାଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ସେ ଯେଉଁଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୋଟିଏ ସଂଗ୍ରହାଳୟ କରିବା ପାଇଁ ଯାତ୍ରା ଆରମ୍ଭ କରିଥିଲେ, ତାହା ଆଜି ସମଗ୍ର ରାଜ୍ୟରେ ଗୋଟିଏ ଅଗ୍ରଣୀ ଅନୁଷ୍ଠାନରେ ପରିଣତ ହୋଇଛି ଏବଂ ରାଜ୍ୟରୁ, ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ଏଠାକୁ ଲୋକ ଆସନ୍ତି ଏବଂ ଏଠି ସଂଗୃହୀତ ବିଭିନ୍ନ ପଦାର୍ଥକୁ ଦେଖିଲା ପରେ ସେ ଅଭିଭୂତ ହେଇଯାଆନ୍ତି ଯେ ଜଣେ ମଣିଷ ଯିଏକି ତାଙ୍କର ନିଜସ୍ୱ ଉଦ୍ୟମରେ ଏତେ ବଡ଼ ଅନୁଷ୍ଠାନଟେ କରିଛନ୍ତି। ତେଣୁ ଏହି ଅନୁଷ୍ଠାନ ଆଜି ଆମ ଅଞ୍ଚଳ ପାଇଁ ଗର୍ବର ବିଷୟ। ତାଙ୍କ ପାଇଁ ଆମେ ସମସ୍ତେ ଗର୍ବ କରୁଛୁ ଏବଂ ଏହି ଅନୁଷ୍ଠାନ କେମିତି ଆହୁରି ଆଗକୁ ଯିବ, ତା ପାଇଁ ସରକାର ସ୍ତରରେ ପ୍ରଚେଷ୍ଟା ଆରମ୍ଭ ହୋଇଛି ଏବଂ ନିଶ୍ଚିତ ଭାବରେ ଆଗକୁ ଏହାର କଳେବର ଯଥାଶୀଘ୍ର ବୃଦ୍ଧି ପାଇବ।